ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ। ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। ଟ୍ୱିନ୍ ସିଟିର ସୁରକ୍ଷା ରହିବ ଚ୍ୟାଲେଞ୍ଜ। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଦାୟିତ୍ୱ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମମତାଙ୍କୁ ଜୋରଦାର ଝଟକା। ଟିଏମ୍ସିର 5 ନେତା ଦଳ ଛାଡ଼ି ବିଜେପିରେ ସାମିଲ। ଟିକେଟ୍ ମିଳିନଥିବାରୁ ଥିଲେ ଅସନ୍ତୋଷ। ଦିଲୀପ ଘୋଷଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ସାମଗ୍ରୀ ମିଳିବା ଘଟଣା। ଏଟିଏସ୍ ପରେ ତଦନ୍ତ କରିବ ଏନ୍ଆଇଏ। ସ୍କର୍ପିଓ ମାଲିକଙ୍କ ମୃତ୍ୟୁ ପରେ ଫିଟୁଛି ରହସ୍ୟ। ସୁରକ୍ଷା ବଳରେ ଆଣ୍ଟିଲିଆ। ରାଜ୍ୟ ଏବଂ କେନ୍ଦ୍ର ଭିତରେ ପୁଣି ଥରେ ତୁ ତୁ ମେ ମେ। ବାଟଲା ହାଉସ୍ ଏନକାଉଣ୍ଟର ମାମଲା। ଇଣ୍ଡିଆନ୍ ମୁଜାହିଦିନର ଆତଙ୍କବାଦୀ ଆରିଜ ଖାନକୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ଆସନ୍ତା 15ରେ ଦଣ୍ଡ ଶୁଣାଣି। 2018ରେ ହୋଇଥିଲା ଗିରଫ। ଇନ୍ସପେକ୍ଟର ମୋହନ ଶର୍ମାଙ୍କ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ। ବେଇଜିଂ ସଂକ୍ରାନ୍ତରେ ବଢ଼ୁଛି ଦିଲ୍ଲୀର ଟେନସନ୍। ତିବ୍ବତ ଦେଇ ଅରୁଣାଚଳ ସୀମାରେ ବୁଲେଟ୍ ଟ୍ରେନ୍ ଚଳାଇବ ଚାଇନା। ଆସନ୍ତା ଜୁଲାଇ ପୂର୍ବରୁ ଗଡ଼ିବ ଟ୍ରେନ୍। 2025 ଭିତରେ 50,000 କିଲୋମିଟରର ହେବ ନେଟୱାର୍କ। ଚରମ ସ୍ତରରେ ପହଞ୍ଚିପାରେ ସୀମା ବିବାଦ। ଏପଟେ ରାଗ ଭୁଲି ସମ୍ପର୍କ ସୁଧାରିବାକୁ ଚୀନର ପ୍ରସ୍ତାବ। ମା ମାନେ ଜନ୍ମରୁ ନେତ୍ରୀ, ଘର ସମ୍ଭାଳୁଛନ୍ତି, ଦେଶର ବି ନେଇପାରିବେ ଦାୟିତ୍ୱ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ବଢ଼ାଇଲା ଉତ୍ସାହ। ମହିଳାଙ୍କ ଭିତରେ ନେତୃତ୍ୱ ଏବଂ ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି ପାଇଁ ଆହ୍ୱାନ। ସେପଟେ ନବୀନଙ୍କ ସମ୍ମାନରେ ପାରିତ ହେଲା 4 ଧନ୍ୟବାଦ ପ୍ରସ୍ତାବ। ଗଠନ ହେଲା ଟାସ୍କ ଫୋର୍ସ। ପ୍ରଥମ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜଙ୍ଗଲ ନିଆଁ ଲିଭେଇବ ଓଡ୍ରାଫ। ଶିମିଳିପାଳରେ ନିୟନ୍ତ୍ରଣରେ ସ୍ଥିତି। ରାଜ୍ୟରେ ନିଆଁ ଲିଭାରେ ନିୟୋଜିତ 6000ରୁ ଅଧିକ କର୍ମଚାରୀ। ବିଭାଗୀୟ ମନ୍ତ୍ରୀ କହିଲେ, ଫେବୃଆରୀ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଅଗ୍ନି ଋତୁ। ସୁରକ୍ଷିତ ଜଙ୍ଗଲୀ ଜନ୍ତୁ। ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି।